ଇପିଏଫ୍ଓ ପେନ୍ସନ୍ ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରିଚାଳିତ ସଂସ୍ଥା କଳକାରଖାନାରେ ଚାକିରି କରି ଦେଶର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଅବସରରେ କେନ୍ଦ୍ର ସରକାରଙ୍କର ପରିଚାଳିତ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠିର ମାସିକ 300ରୁ 3000 ପର୍ଯ୍ୟନ୍ତ ପେନ୍ସନ୍ ପାଉଥିବା ବରିଷ୍ଠ ନାଗରିକମାନେ ବହୁ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବା ଆଜି ଭଦ୍ରକ ମୁଖ୍ୟ ଡାକଘର ସମ୍ମୁଖରେ 3 ଦଫା ଦାବି ନେଇ ପୋଷ୍ଟକାର୍ଡ ମାଧ୍ୟମରେ ହାତଲେଖା ଚିଠି ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପେନ୍ସନ୍ ସଂଘ ପ୍ରେରିତ କରିଛନ୍ତି। ମାସିକ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଓ ମହଙ୍ଗା ଭତ୍ତା ପ୍ରଦାନ, ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଅପରାଧରେ ବର୍ଦ୍ଧିତ ପେନ୍ସନ୍, ସରକାରୀ ଚିକିତ୍ସା ଓ ବୀମା ପାଇଁ ଅନୁରୋଧ କରାଯାଇଛି। କମିଟିର ସଭାପତି କୁଞ୍ଜ ବିହାରୀ ନାୟକ, ସମ୍ପାଦକ ଅକ୍ଷୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା।
ମୋ ନାଁ ଜଗତାନନ୍ଦ ମହାନ୍ତି। ଆମେ ଅଲ୍ ଓଡ଼ିଶା ଯେଉଁ ପେନ୍ସନ୍ ଇପିଏଫ୍ ପେନ୍ସନ୍ ଆସୋସିଏସନ୍ ତରଫରୁ ଆମର ଆଜି ଭଦ୍ରକ କମିଟି ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପୋଷ୍ଟକାର୍ଡ଼ ଅଭିଯାନରେ ଆମେ ଆଜି ପୋଷ୍ଟକାର୍ଡ଼ ଇସ୍ୟୁ କରିଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ସରକାରଙ୍କର ଯେଉଁ ସର୍ବନିମ୍ନ ପେନ୍ସନ୍ ଯୋଜନା ସେଭେନ୍ଥ ପେ ଅନୁସାରେ ସେଇଟାକୁ ଆମର ଯେଉଁ ଇପିଏଫ୍ ପେନ୍ସନ୍ ହୋଲ୍ଡର୍ସମାନଙ୍କୁ ଦିଆହେଉନାହିଁ, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ ସ୍ଲୋଗାନ ସବକା ସାଥ ସବକା ବିକାଶ, ତ ଆମମାନଙ୍କୁ ବି ତା ଦେହରେ ସଂଶ୍ଳିଷ୍ଟ କରାଯାଉ। ଧନ୍ୟବାଦ।
ଆପଣ ନାଁଟା କ'ଣ?
ଲକ୍ଷ୍ମୀକାନ୍ତ ମହାନ୍ତି।
କ'ଣ ହେଇଛି ମହିଳା ଆସି କ'ଣ ପାଇଁ ଆଜି?
ସିଏ ଜଣେ ଜୈନିକ ହରିଜନ ମହିଳା। ଆମ ଗାଁରେ ଜଣେ ମୁଷ୍ଟିମେୟ ଲୋକ ହେମନ୍ତ ମହାନ୍ତି, ସିଏ ତାଙ୍କୁ ଆଉ ଜଣେ ତାଙ୍କ ପାଖ ପଡ଼ିଶା ଜଣେ ଗାଳିଗୁଲଜ କରୁଥିଲା। ସିଏ ଥାନାର ଆଶ୍ରୟ ନ ନେଇକି କିଛି ଗୁଣ୍ଡାସ୍ତରୀୟ ଲୋକଙ୍କୁ ଫୋନ୍ରେ ଡକେଇ ତାକୁ ମାରଧର କରିବା ସମୟରେ କି ସେ ପିଲାଟା ଖୁସି ଯାଇକି ତାଙ୍କ ଘରେ, ସେ ଯେଉଁ ହରିଜନଙ୍କ ଘରେ ପଶିଗଲା। ଯେତେବେଳେ ସେଇ 10-15 ଜଣ ଲୋକ ଯେଉଁ ଗୁଣ୍ଡା ଆସିଥିଲେ, ସେମାନେ ତାଙ୍କ ଘରେ ଭଙ୍ଗାରୁଜା କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି, କାହିଁକି ତାକୁ ଘରେ ଆଶ୍ରୟ ଦେଲୁ, ପୁରେଇଲୁ କହିକି ତା ଶ୍ୱଶୁର ଶାଶୁଙ୍କୁ ଗାଳିଗୁଲଜ କରି ମାରଧର କରି। ହଁ, ଏଇଟା ଆମେ ଥାନାରେ ଜଣେଇଥିଲୁ। ଏଇ ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି ସେମାନେ, ଏଇ ଗୁଣ୍ଡାରାଜ ପୋଲିସ ମାନେ ବନ୍ଦ ନ କରି ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି। ପଇସା ପତ୍ର ତାଙ୍କ ଠାରୁ ନେଇ, ଲାଞ୍ଚ ନେଇ ତାଙ୍କୁ ଖୁଲମ ଖୁଲା ବୁଲିବାକୁ ଛାଡ଼ିଛନ୍ତି।
ଯେ ଯେଉଁମାନେ ଇପିଏଫ୍ ପେନ୍ସନର୍, ସେମାନେ 100ରୁ 3000 ଭିତରେ ପେନ୍ସନ୍ ପାଉଛନ୍ତି। ତେଣୁ ଯେଉଁଟା ଗୋଟେ ବୃଦ୍ଧା ବୟସରେ ବଞ୍ଚିବା ପାଇଁ ସେଇଟା ସଫିସିଏଣ୍ଟ ନୁହଁ। ତେଣୁ ଆମେ ଦାବି କରୁଛୁ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା କରାଯାଉ, ଆଉ ସ୍ୱାସ୍ଥ୍ୟ ବୀମା କେନ୍ଦ୍ର ସରକାରଙ୍କର ଯେଉଁଟା ଅଛି ସେ ସ୍ୱାସ୍ଥ୍ୟ ବୀମା ମଧ୍ୟ କାର୍ଯ୍ୟକାରୀ କରାଯାଉ। କିନ୍ତୁ ସରକାର ଏ ବାବଦରେ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ ଏବଂ ସରକାର ଶୁଣୁନାହାନ୍ତି। ତେଣୁ ସମସ୍ତଙ୍କର ଦସ୍ତଖତ କରିକି ପୋଷ୍ଟ କାର୍ଡ଼ରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପଠାଉଛୁ। ଯଦି ଏ ବାବଦରେ ଆମ କଥାକୁ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନଟାକୁ ଜୋରଦାର କରାଯିବ। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମାନେ ଘେରାଉ କରାଯିବ, ଆଇନ ଅମାନ୍ୟ କରାଯିବ, ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଭଦ୍ରକରୁ ସୁଜିତ ପାଣି ଏବଂ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।